ନମସ୍କାର, ମୁଁ କମଳାକାନ୍ତ। ଆଜିର କ୍ୱେଷ୍ଟକୁ ସ୍ୱାଗତ। ବକ୍ସିଂ ଡେ ପୂର୍ବରୁ ବକ୍ସିଂ, ରାଗିଲେ କିଙ୍ଗ୍ କୋହଲି। ଅଷ୍ଟ୍ରେଲିଆରେ ମହିଳା ସାମ୍ବାଦିକଙ୍କ ସହିତ କଥା କଟାକଟି, ପୁରା ଘଟଣା କ'ଣ ଆସନ୍ତୁ ଜାଣିବା। ଚତୁର୍ଥ ଟେଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି ମେଲବର୍ଣ୍ଣରେ ହେବା ପାଇଁ ଯାଉଛି ଏବଂ ଟେଷ୍ଟ ମ୍ୟାଚ୍ ଆରମ୍ଭ ପୂର୍ବରୁ ମେଲବର୍ଣ୍ଣରେ ପହଞ୍ଚିଛନ୍ତି ବିରାଟ କୋହଲି। ଏୟାରପୋର୍ଟରେ ସାଙ୍ଗରେ ଥିଲେ ପତ୍ନୀ ଅନୁଷ୍କା ଶର୍ମା ଏବଂ ଝିଅ। ଏୟାରପୋର୍ଟରେ ପୂର୍ବରୁ ଅଷ୍ଟ୍ରେଲିଆର ସାମ୍ବାଦିକା ଜଣଙ୍କ ଅଷ୍ଟ୍ରେଲିଆର ପେସ୍ ବୋଲର ସ୍କଟ୍ ବୋଲାଣ୍ଡଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ଠିକ୍ ସେହି ସମୟରେ ଯେତେବେଳେ ବିରାଟ କୋହଲି ତାଙ୍କ ପରିବାରଙ୍କ ସହିତ ଏୟାରପୋର୍ଟରେ ପହଞ୍ଚିଲେ, ଏହା ଦେଖିବା ପରେ ସେଠାରେ ଥିବା କ୍ୟାମେରାମ୍ୟାନ୍ କୋହଲି ଏବଂ ତାଙ୍କ ପରିବାର ଆଡ଼କୁ ମୁହାଁଇଥିଲା। ଏଥିରେ ରାଗି ଯାଇଥିଲେ ବିରାଟ କୋହଲି। ସେ କହିଥିଲେ, ମୁଁ ମୋ ପରିବାର ସହିତ ଗୋପନୀୟତା ଚାହେଁ, ମୋ ବିନା ଅନୁମତିରେ ଆପଣ ସେମାନଙ୍କର ଭିଡିଓ ଉତ୍ତୋଳନ କରିପାରିବେ ନାହିଁ। ଏହାକୁ ନେଇକି ବେଶ କଥା କଟାକଟି ମଧ୍ୟ ହୋଇଥିଲା। ଅବଶ୍ୟ ପଛେ ସେଇ ଅଷ୍ଟ୍ରେଲୀୟ ଗଣମାଧ୍ୟମ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେମାନେ ଲେଖିଥିଲେ ଯେ କିଭଳି ଭାବରେ ସେ ସେମାନଙ୍କର ଭିଡିଓ ଉଠାଉନଥିଲେ ଏବଂ ସବୁ କଥା ଯେତେବେଳେ ସ୍ପଷ୍ଟ ହୋଇଗଲା, କୋହଲି କ୍ୟାମେରାମ୍ୟାନଙ୍କ ସହିତ ହାତ ମଧ୍ୟ ମିଳାଇଥିଲେ। ଏନେଇ ଚ୍ୟାନେଲ ପକ୍ଷରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି। ସେପଟେ ଅଷ୍ଟ୍ରେଲିଆର ନିୟମ କ'ଣ କହୁଛି? ଅଷ୍ଟ୍ରେଲିଆର ନିୟମ ଅନୁସାରେ ସାର୍ବଜନୀନ ସ୍ଥାନରେ କୌଣସି ସେଲିବ୍ରିଟିଙ୍କର ଫଟୋ ବା ଭିଡିଓ ଉତ୍ତୋଳନ ଉପରେ କୌଣସି ପ୍ରତିବନ୍ଧକ ନାହିଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।